ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ମୋନାଲିସା ସାହୁ, 5 ନମ୍ବର ୱାର୍ଡ଼ କାଉନସିଲର, ବ୍ୟାସନଗର ମ୍ୟୁନିସିପାଲିଟି।
ଏ ବର୍ତ୍ତମାନ ଯେଉଁ ବ୍ୟାସ ସରୋବର ମେଳା ମହୋତ୍ସବ ଉପରେ ଚେୟାରମ୍ୟାନ୍ ଆଉ କାଉନସିଲରଙ୍କ ଯେଉଁ ଟଣା ଓଟରା ଚାଲିଛି, ତା ବିଷୟ ସମ୍ପର୍କରେ ଟିକେ କହିବେ।
ଟଣାଓଟରା ଦେଖନ୍ତୁ, ଆମକୁ ବାକାଇଦା 3 ତାରିଖ ଫେବୃଆରୀ, ଜାନୁଆରୀ 3 ତାରିଖ ଦିନ ଆମର ମିଟିଂ, ଆମକୁ ଇନଭାଇଟ୍ କରିଥିଲେ। ଲେଟର୍ ଯାଇଥିଲା କି ଆସନ୍ତୁ, ବ୍ୟାସ ସରୋବର ଉପରେ ଆମର ମିଟିଂ ଅଛି କି କେମିତି କହିବେ, ଆମକୁ ଡାକିଥିଲେ। ଆମେ 26 ଜଣ ସେ ମାନେ କାଉନସିଲର ଯାଇଥିଲୁ। ସେଠିରେ ଅଧ୍ୟକ୍ଷ ଥିଲେ, ଉପନଗରପାଳ ଥିଲେ, ତାଙ୍କ ସହିତ ଆମର ଆଇଆଇସି ମଧ୍ୟ ଥିଲେ, ସମସ୍ତ ଅଫିସ ଷ୍ଟାଫ୍ ଥିଲେ। ତାଙ୍କ ଭିତରେ ଆମର ଗୋଟେ ଡିସ୍କସନ୍ ହେଇଥିଲା କି ଆମେ ସହରର ବ୍ୟାସନଗରବାସୀ ଙ୍କର ଯେଉଁ ସବୁ ଅବଦାନ ରହିଛି ବ୍ୟାସ ସରୋବରକୁ ନେଇକି, କି ଯେଉଁମାନଙ୍କ ପାଇଁ ଆମ ସହର ପରିଚିତ, ଗର୍ବିତ, ସେମାନଙ୍କୁ ନେଇକି ଆମେ ସମ୍ମାନିତ କରିବୁ ବୋଲି ଆମର ଗୋଟେ ଡିସ୍କସନ୍ ହେଇଥିଲା। ଆମର ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା, ଯେଉଁମାନେ କି ଯେଉଁଥିରେ ଆମର ବୁଦ୍ଧିଜୀବୀ ଥିଲେ, ଆମର ପୂର୍ବତନ ଯେ ଯେଉଁ ସବୁ ଥିଲେ, ସେ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ କି ବର୍ତ୍ତମାନର ଏମଏଲଏ, ଏମପି, ସମସ୍ତଙ୍କୁ ଆମେ ନେଇକି ଆମେ ଅତିଥି କରିବୁ। ଆଉ ଯେତେ କ୍ରୀଡ଼ାବିତ୍ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ଯେଉଁ ସବୁ ପ୍ରତିଭାମାନ ଅଛନ୍ତି ଆମ ବ୍ୟାସନଗରରେ, ସେମାନେ ସମସ୍ତଙ୍କୁ ଆମେ ଅତିଥି କରିକି ଆମେ ସମ୍ମାନିତ କରିବୁ ବୋଲି ଆମର ଗୋଟେ ଉଦ୍ୟମ ଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ତା ଉପରେ କେତେ ଆମର କାର୍ଯ୍ୟକାରୀ ହେଇଛି, ଆମେ କୌଣସି ଖବର ପାଇପାରିଲୁନି, କୌଣସି ଅଫିସର ସପୋର୍ଟ ପାଇପାରିଲୁ ନାହିଁ। ଗୁପ୍ତ ସୂତ୍ରରୁ ଏହା ବି ଜାଣିବା ପାଇଁ ପାଇଲୁ କି 3 ତାରିଖ ଦିନ ଗୋଟେ ଲେଟର୍ ଯାଇଛି, ଗୋଟେ ଇନଭାଇଟ୍ ଲେଟର୍ ଯାଇଛି, ଯେଉଁଥିରେ ଆମ ଅଧ୍ୟକ୍ଷା ତାଙ୍କର ସେ ମନ ଇଚ୍ଛା ଯେଉଁମାନଙ୍କୁ ଇନଭାଇଟ୍ କରିବା କଥା ତାଙ୍କୁ କରିଛନ୍ତି। କିନ୍ତୁ ଆମେ ଯେଉଁଟା 26 ଜଣ କାଉନସିଲର୍ସ ତାଙ୍କ ପ୍ରେଜେଣ୍ଟରେ ସେ ହଁ ବି କହିଥିଲେ, ଯେଉଁଟା ରେଜଲ୍ୟୁସନ୍ ପାସ୍ ହେଇଛି, ସେମାନଙ୍କୁ କୌଣସି ପ୍ରକାର ଲେଟର୍ ଯାଇନାହିଁ କିମ୍ବା କୌଣସି ଚିଠି ହେଇନି। ଯେଉଁଠି ଆମର ସହରର ଆମର ସମସ୍ତ ଗଣମାଧ୍ୟମ ବି କୁ ଆମେ ଇନଭାଇଟ୍ କରିବୁ ବୋଲିଥିଲୁ, ତାଙ୍କୁ ବର୍ତ୍ତମାନ ଯାଏ ତାଙ୍କୁ ମଧ୍ୟ ଯାଇନାହିଁ। ତ ସେଇଥିପାଇଁ ଆମେ ଦୁଃଖିତ ଅଛୁ କି 8 ତାରିଖ ଦିନ ଆମର ସରୋବର ହେବା କଥା, କିନ୍ତୁ ବର୍ତ୍ତମାନ ଯାଏ 6 ତାରିଖ ହେଲାଣି, କୌଣସି କାର୍ଯ୍ୟକ୍ରମ ହେଇନି। ସେଥିପାଇଁ ଆମେ ଦୁଃଖିତ ଅଛୁ। କେତେ ଦୂର ଏଇଟା ହେଇପାରିବ, କେମିତି ହେଇପାରିବ, ଆମେ ଚିନ୍ତିତ ମଧ୍ୟ ଅଛୁ।
ଆପଣ ହେଉଛନ୍ତି କାଉନସିଲର ହେଉଛନ୍ତି ବିଜେଡ଼ିର। ବର୍ତ୍ତମାନ ବିଜେଡ଼ି କାଉନସିଲ୍ ଗଠନ କରିଛି, ଚେୟାରମ୍ୟାନ୍ ବିଜେଡ଼ି। ସେ ଚେୟାରମ୍ୟାନ୍, ଏମଏଲଏ, କାଉନସିଲରମାନଙ୍କୁ କାହିଁକି ଉପେକ୍ଷା କରୁଛନ୍ତି?
ସେଟା ସିଏ ଭଲ ବେଟର୍ ଆନ୍ସର୍ ଦେଇପାରିବେ କି କ'ଣ ପାଇଁ କରୁଛନ୍ତି। ଆମେ ତ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ୍ ଟାଇମ୍ରେ ତାଙ୍କୁ ସହଯୋଗ କରିଥିଲୁ, ଯେଉଁଥିପାଇଁ ସେ ଏଇ ଚେୟାରପର୍ସନ୍ ହେଇଛନ୍ତି। କେବଳ ତାଙ୍କ ଉଦ୍ୟମ ନଥିଲା, ସେ ତ ତାଙ୍କୁ ତ ତାଙ୍କର ପରିଚୟ ନଥିଲା ସହରରେ। ଆମ ବିଜେଡ଼ି ଦଳର ଦଳୀୟ ଚିହ୍ନ ନେଇକି ଦଳ ମତ ସମସ୍ତ ସବୁ ବିଜେଡ଼ି ଯେତିକି ସବୁ ଆମର କର୍ମକର୍ତ୍ତା ଥିଲେ, ସମସ୍ତଙ୍କ ଉଦ୍ୟମ, ଯିଏ ଆମର ଏମଏଲଏ ଥିଲେ, ତାଙ୍କ ସହଯୋଗରେ ସେ ଚେୟାରପର୍ସନ୍ ହେଇଛନ୍ତି। କୌଣସି ସେ ସମାଜସେବା କରିନଥିଲେ କି କୌଣସି ପରିଚୟ ତାଙ୍କର ସହରରେ ନଥିଲା ଯେ ସେ ଭୋଟ ପାଇକି ଚେୟାରପର୍ସନ୍ ହେଇଯାଇଥାଏ ପାରିବେ।
ସହରର ବିକାଶ ହେଉନି ବୋଲି ସବୁ ମାନେ ଜନସାଧାରଣ କହୁଛନ୍ତି କି ଆପଣଙ୍କ ୱାର୍ଡ଼ରେ ବିକାଶ ହେଇଛି?
ବିକାଶ କହିବାକୁ ଗଲେ ଆମର ଯେତିକି ସବୁ ଫଣ୍ଡ ଆସିଥିଲା, ଆମେ ବହୁତ ଚେଷ୍ଟା କରିଥିଲୁ, ବହୁତ କହିଥିଲୁ, ତାପରେ ହେଇଛି ନିଶ୍ଚିତ ଭାବରେ। କେଉଁଠି ରାସ୍ତା ନଥିଲା, ଡ୍ରେନ୍ ନଥିଲା, ଆମ ଦ୍ୱାରା ଯେତିକି ହେବା କଥା ଆମେ କରିଛୁ।
ଠିକ୍ ଅଛି।